ମାଡ଼ି ଆସୁଛି ବଡ଼ ବିପଦ। ମହାକାଶରେ ସୂର୍ଯ୍ୟ ନେଉଛି ଭୟଙ୍କର ରୂପ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବଡ଼ ଧରଣର ଝଡ଼। ଏହା କେତେ ବିପଦପୂର୍ଣ୍ଣ ଏବଂ କେବେ ଏହି ଝଡ଼ ସୃଷ୍ଟି ହେଉଛି, ଏସବୁ ସମ୍ପର୍କରେ ଜାଣିବା। ତେବେ ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସକଳ ଶକ୍ତିର ଆଧାର ହେଲେ ସୂର୍ଯ୍ୟ। କିନ୍ତୁ କେବେ ଭାବିଛନ୍ତି କି, ଯଦି ସୂର୍ଯ୍ୟଙ୍କଠାରୁ ଏହି କୌଣସି ଏକ ବଡ଼ ବିପଦର ଆଶଙ୍କା ରହିଥାଏ ତେବେ କ'ଣ ହେବ? ଏହି ପ୍ରଶ୍ନ ବର୍ତ୍ତମାନ ସମୟରେ ବୈଜ୍ଞାନିକମାନଙ୍କୁ ଚିନ୍ତାରେ ପକାଉଛି। ସୂର୍ଯ୍ୟପୃଷ୍ଠରେ ଏକ ବଡ଼ ଛିଦ୍ର ଦୃଶ୍ୟମାନ ହେଉଛି। ଯଦିଓ ସମୟ ସମୟରେ ସୂର୍ଯ୍ୟର ଅସଂଖ୍ୟ ଗର୍ତ୍ତ ହେବାର ସୃଷ୍ଟି ହୋଇଥାଏ, କିନ୍ତୁ ଏଥର ସୃଷ୍ଟି ହୋଇଥିବା ଗର୍ତ୍ତର ଆକାର ପୃଥିବୀଠାରୁ ଆକାରଠାରୁ 60 ଗୁଣ ବଡ଼। ଏହି ଗର୍ତ୍ତରୁ ସୌରବାୟୁ ସିଧାସଳଖ ପୃଥିବୀ ଆଡ଼କୁ ପ୍ରବାହିତ ହେଉଛି। ବୈଜ୍ଞାନିକମାନଙ୍କର କହିବା ଅନୁସାରେ ଡିସେମ୍ବର 2 ତାରିଖରେ ସୂର୍ଯ୍ୟଙ୍କର ଏକ ବିଶାଳ କଳା ଛିଦ୍ର ଭୂମଧ୍ୟ ରେଖା ପାଖରେ ଦେଖାଯାଇଥିଲା। ତେବେ ଏହି ଛିଦ୍ରକୁ ବୈଜ୍ଞାନିକମାନେ କରୋନାଲ ହୋଲ୍ ନାମରେ ନାମିତ କରିଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ଏହାର ସର୍ବାଧିକ ମୋଟେଇ ପ୍ରାୟ 8 ଲକ୍ଷ କିଲୋମିଟରରେ ପହଞ୍ଚିଛି। ଜ୍ୟୋତିର୍ବିଜ୍ଞାନୀମାନଙ୍କର ଅନୁଯାୟୀ ଡିସେମ୍ବର 4 ତାରିଖରୁ ସୂର୍ଯ୍ୟଙ୍କର ଏକ ବଡ଼ ଶୂନ୍ୟସ୍ଥାନ ସିଧାସଳଖ ପୃଥିବୀ ଆଡ଼କୁ ମୁହଁ କରିଛି। ଏହା ପୂର୍ବରୁ ବିଶେଷଜ୍ଞମାନଙ୍କ ଦ୍ୱାରା ପୂର୍ବାନୁମାନ କରାଯାଇଥିଲା ଯେ ସଦ୍ୟତମ ଛିଦ୍ର ମଧ୍ୟମ ଜିଓମ୍ୟାଗ୍ନେଟିକ୍ ବା ଭୂଚୁମ୍ବକୀୟ ଝଡ଼ ସୃଷ୍ଟି କରିପାରେ, ଯଦିଓ ରେଡ଼ିଓ ବ୍ଲାକଆଉଟ୍ର କାରଣ ମଧ୍ୟ ହୋଇପାରେ। ଅନ୍ତରିକ ପାଣିପାଗ ଅନୁଯାୟୀ ସୌର ବାୟୁ ଆଶାଠାରୁ କମ୍ ଥିଲେ ଏବଂ ଏହି କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଝଡ଼ ଦୁର୍ବଳ ରହିଛି। ସୂର୍ଯ୍ୟ ପୃଷ୍ଠରୁ ଏହି ଛିଦ୍ର ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହେବାକୁ କେତେ ସମୟ ଲାଗିବ, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ NOAA ଅନୁଯାୟୀ ପୂର୍ବ ରେକର୍ଡ ତୁଳନାରେ ସଦ୍ୟତମ କରୋନାଲ ଛିଦ୍ର 27 ଦିନ ଅଧିକ ରହିଛି। ତଥାପି ଏହି ଛିଦ୍ର ଖୁବ୍ ଶୀଘ୍ର ପୃଥିବୀ ଦିଗରୁ ଅନ୍ୟ ଦିଗରେ ଘୂର୍ଣ୍ଣନ କରିବା ନେଇ ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ତେବେ ସୂର୍ଯ୍ୟ ପୃଷ୍ଠରେ କାହିଁକି ହୋଇଥାଏ ଏହି କରୋନାଲ ହୋଲ୍, ଆସନ୍ତୁ ଜାଣିବା। ଦେଖନ୍ତୁ, ସୂର୍ଯ୍ୟଙ୍କୁ ଧରିଥିବା ଚୁମ୍ବକୀୟ କ୍ଷେତ୍ର ହଠାତ୍ ଖାଲି ହୋଇଗଲେ ସୂର୍ଯ୍ୟର ଉପର ପୃଷ୍ଠରେ ଥିବା ସାମଗ୍ରୀ ସୌରବାୟୁ ଆକାରରେ ଉଡ଼ିଯାଏ। ତେବେ କରୋନାଲ ଛିଦ୍ରଗୁଡ଼ିକ ସୂର୍ଯ୍ୟଙ୍କ ଉପରେ କଳା ଦାଗ ପରି ଦେଖାଯାଏ, କାରଣ ସେଗୁଡ଼ିକର ଆଖପାଖରେ ଥିବା ପ୍ଲାଜମା ଅପେକ୍ଷା ଉକ୍ତ ଛିଦ୍ରଗୁଡ଼ିକ କମ୍ ଘନ ଏବଂ ଥଣ୍ଡା। ତେବେ ନୋଆ ଅନୁଯାୟୀ କରୋନାଲ ଛିଦ୍ରରୁ ବାହାରୁଥିବା ବିକିରଣ ସାଧାରଣ ସୌର ପବନଠାରୁ ଅଧିକ ଶକ୍ତିଶାଳୀ। ଏଗୁଡ଼ିକ ପ୍ରାୟତଃ ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ବ୍ୟାଘାତ ସୃଷ୍ଟି କରିଥାଏ, ଯାହାକୁ ଜିଓ ମ୍ୟାଗ୍ନେଟିକ୍ ଝଡ଼ ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ, ଆଗକୁ ଅନେକ ବିପଦର ଆଶଙ୍କା କରାଯାଉଛି। କେଉଁଠି ବନ୍ୟା, କେଉଁଠି ବାତ୍ୟା, କେଉଁଠି ମରୁଡ଼ି, କେଉଁଠି ଆଗ୍ନେୟଗିରିର ଉଦ୍ଗୀରଣ, ଏସବୁ ଜିନିଷକୁ ନେଇ ବିଭିନ୍ନ ପ୍ରକାର ମାହୋଲରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। ବର୍ତ୍ତମାନ ସୂର୍ଯ୍ୟଙ୍କ ମଧ୍ୟରେ ଏଭଳି ଭାବରେ ଛିଦ୍ର ଦେଖାଯିବା ମଧ୍ୟ ବହୁତ ବିପଦକୁ ଆଶଙ୍କା ଦେଖାଉଛି। ତେବେ ଆପଣଙ୍କୁ ଏନେଇ କ'ଣ ଲାଗୁଛି, ଆପଣଙ୍କର ମତାମତ ଜଣାନ୍ତୁ। ଏହାକୁ ନେଇ କ'ଣ ସମାଧାନ ରହିଛି, କ'ଣ ବିତର୍କ ରହିଛି, ଏହାକୁ ନେଇ ଆମେ ଆଗାମୀ ରିପୋର୍ଟରେ ଦେଖାହେବା। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ। ମୁଁ ରହିଲି, ନମସ୍କାର।